ରିଲେସନ।
ମୋ ମୁଣ୍ଡ ଠିକ ନାହିଁ, ଏଠୁ ପଳେଇ ଯା। ମୋ ବାପାକୁ ମଶାଣିରେ ପଡ଼ିକି ଆସିଲା ପରେ ମୁଁ ଚଉଠି କରିବି।
କଣ କଣ କଣ? 2 ମାସ ତୋର ବାହାଘର ହେଲାଣି, ଏପର୍ଯ୍ୟନ୍ତ ତୁ 2 ମାସ ବାହାଘର ହେଲାଣି, ଏପର୍ଯ୍ୟନ୍ତ ତୁ ଚଉଠି କଲୁ? ଏ ମତେ ଲାଗୁଛି ଅନେଇଲୁ, ତୁ ଶଳା ଭଲ ଚଉଠି ମିସ୍ତ୍ରୀ ନୁହଁ। ମୁଁ ଭଲ ମିସ୍ତ୍ରୀ, ମୁଁ ସାରି ଦେଇଛି। ସୁନ୍ଦର ସାଙ୍ଗେ 8 ବର୍ଷ ରିଲେସନ ଭିତରେ ମନେ ମନେ 80 ଥର ଚଉଠି କରିଛି।
80 ଥର?
ମନେ ମନେ।
ତୋତେ ମୁଁ ଜେଲ ପଠେଇବି।
ଜେଲରେ ମୁଁ ଛାଡ଼ିବି ନା କଣ? ବା ସୁପ୍ରିମକୋର୍ଟ ଏବେ ଅର୍ଡର ଦେଇଦେଲା, ଜେଲ ଭିତରେ ରୋମାନ୍ସ ହବ। ସେଠି କନେଷ୍ଟବଳ ଗୋଟେ ଗୋଟେ ଚଉଠି କଲେ।
ତୋତେ ମୁଁ ଜେଲ ପଠେଇବି।
କଣ, ଚଉଠି କଲେ ଜେଲ ଯିବାକୁ ପଡ଼ିବ?
ନାଇଁ, ତା ବାଟ ଅଛି।
ବାଟ କଣ?
ପୋଲିସ ଆଗରେ କହିବି ମୋ ବାପାକୁ ଚୁଡ଼ା ଘଷାରେ ତୁ ବିଷ ଦେଇକି ମାରିଛୁ। ପୁଲିସ ତ ତୋତେ ଜେଲ ପଠେଇବ, ମୁଁ
ନା, ସେମିତି କଣ ଜେଲରେ ମୁଁ, ଶୁଣୁ, ତୁ ଯାହା କହିବୁ ତୋ କଥା ମୁଁ ମାନିବି, ସେମିତି ହଁ।
ଯା, ଗାଁ ସାରା ଲୋକ କହିବୁ ମୋ ବାପା ମରିଯାଇଛି।
ହଁ, ମୁଁ ଯାଉଛି ଆଉ ଗାଁ ସାରା ଲୋକଙ୍କୁ କହୁଛି, ଓକେ ଫୁକେ ନେଇଯାଉଛି, ବୁଢ଼ାକୁ ନେଇକି ପୋଡ଼ିଦବା। ଶୁଣୁ, ଏ କଥା କିନ୍ତୁ ତୁ ପୋଲିସ ଆଗରେ କହିବୁନି।
ନା, ମୁଁ ପୋଲିସ ଆଗରେ କହିବି।
ତୁ ଆଉ କାହିଁ?
ତୁ ତା ପାଖକୁ କାହିଁ? ତୁ ଆଉ ଧରିବୁନି ତାକୁ। ତାକୁ
ଶୁଣୁ, ବୁଢା ମଲା ଗଲା, ଏଇଟା ଶଳା ଧଇଆଟା ବାଘ ମିସ୍ତ୍ରୀ ନୁହଁ। ମୁଁ ଆସିକି ଦେଖିବି କେମିତି ଡିଜାଇନ ଚଉଠି କରିବି।
କଣ କହିଲା ସେ? କଣ କହିଲା?
ମୁଁ ତାକୁ କହିଲି, ମତେ ଝାଡ଼ା ଲାଗିଲା ନା, ପାଇଖାନାଟା କୋଉଠି? କହିଲା, ପାଇଖାନାଟା ଆମ ଘରେ ମହାଭାରତ ଚାଲିଛି, ପାଇଖାନା।
ସେଇଥିପାଇଁ ତ ଚଉଠି ହେଇପାରୁନି।
ଯା ରେ ବୁଢା ଯା, ମଶାଣିରେ କିଲେ ମାଉଁସ ନେଇ ଥୋଇକି ଆସିବି। ସେଇଆକୁ ସବୁବେଳେ ନେଇ ଗେମ୍ଫୁଥିବୁ। ଯା, ସବୁବେଳେ କଣ ଖାଲି ଖାଇବ ଖାଇବ।
2 ମାସ
ତ ଭାଙ୍ଗିଲା।
ଶାଗୁଆତି ଖାଇବ, ମଟନ ଖାଇବ, ବିରିୟାନୀ ଖାଇବ, ପାପଡ଼ ଛାଣିକି ଦିଅ ଖାଇବି।
ତେଲ କଡ଼େଇ ନେଇକି ଯା, ପଳା ମଶାଣି ବୁଡ଼ିବାକୁ।
ଏ ଆସିଗଲା।
ସିଏ
ଆସିଗଲା।
ସିଏ ରେଡି ଆଉ। ଦେଖ, ଏଇ,
ଶଳା ଭଲ ମଣିଷକୁ ପୋଡୁଥିଲା, ଭଲ ଉଲ୍ଟା ପକଉଛି ତାକୁ।
ଲୁହ କାଇଁ, ଲୁହ କାଇଁ?
ବାପା କଣ ସତରେ ମରିଛନ୍ତି ଯେ ମୁଁ ବାହାରିବ ମୋର?
ଏଇ ଲୁହ ଗଡ଼ିକି ନ କାନ୍ଦିଲେ ଗାଁ ଲୋକ ଡାଉଟ କରିବେ, ପୁଲିସ ପାଖରେ ନଷ୍ଟ ହବ।
ମାରିଦେ।
ଆଉ ଲୁହ ଗଡ଼ିକା।
ନା, ମୋର ବାହାରୁନି।
ବାହାରୁନି?
ବାହାରୁନି।
ଲୁହ ବାହାରିବ।
ଲଙ୍କା ଗୁଣ୍ଡ ମାଟି ଦେ ଘଷିକି ଆଖିରେ ମତେ ମନେ।
ମା କି ପଡୁଛି।
ଫାଷ୍ଟ ଫାଷ୍ଟ ପଡ଼ିବ, ତାପରେ ବାହାରିବ। ମୁଁ ରେଡି ହେଇବ। ହେଇ, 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 ହେଇ।
କୁଆଡେ ଛାଡି ଚାଲିଗଲା ଏ ମୋ ବାପା।
ହେଇ, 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 ହେଇ।
ଲଗେଇବ ଆଖି ପଡୁଛି।
ଟୁଙ୍ଗିରି ବଳ ଆଇଲା।
ଶଳା ମୁଁ ଆଉ କାହା ଘରେ ପଶିଗଲା, ମାଡ଼ ହେଇଯିବ ନା। ଧନୁଆ, ଧନୁଆ, କଣ ହେଇଛି? ଧନୁଆ, କଣ ହେଇଛି? ଧନୁଆ, କଣ ହେଲା?
ମୋ ବାପା ମରିଯାଇଛି, ମୁଁ କାନ୍ଦୁଛି, ତୁ କାଇଁ କାନ୍ଦୁଛୁ? ତୁ କାଇଁ କାନ୍ଦୁଛୁ? ତୁ କାଇଁ କାନ୍ଦୁଛୁ?
ତୁ କଣ କାନ୍ଦୁଛୁ?
ମୋ ବାପା ମରିଯାଇଛି ବୋଲି ମୁଁ କାନ୍ଦୁଛି।
ଆଉ ମୁଁ ଆସି ଦେଖିଲା ତମେ ଦି ଜଣ କାନ୍ଦୁଛ। ମୁଁ କହିଲି, ମୁଁ ଆଉ ଏବେ ଫାଙ୍କା ଥାଏ, ମୁଁ ଯାଉଛି କାନ୍ଦିବି। ଶୁଣୁ ଶୁଣୁ, ଚାଲ ଗୋଟେ ଡିଜାଇନ, ଆମେ ଦି ଜଣ ଯାକ ମିଶିକିରି କାନ୍ଦିବା।
ତୁ ଧୋଇଲୁ କଣ? ଧୋଇଲୁ କଣ?
ଆମେ ଏକା ଗାଁରେ ଘର କରି।
ଅଛି। ତୋ ବାପା କିଏ, ମୋ ବାପା କିଏ? ତୋ ବୋଉ କିଏ, ମୋ ବୋଉ କିଏ? ତୋ ଭାଇ କିଏ, ମୋ ଭାଇ କିଏ? ତୋ ଭାଉଜ କିଏ, ମୋ ଭାଉଜ କିଏ? ତୋ ସ୍ତ୍ରୀ କିଏ, ମୋ ୱାଇଫ କିଏ?
କଣ କହିଲା ସେ?
ଏଇ ମୋ ସ୍ତ୍ରୀକୁ
ତାକୁ ଉଠା, ସେଟା ମୁଣି
ମୁଁ ବାହା ହେଇଛି ମାନେ ସେ ମୋ ସ୍ତ୍ରୀ।
ତୁ ତାକୁ 2 ମାସ ହେଲା ବାହା ହେଇଛୁ।
ରୁହ ରୁହ ରୁହ, ସେଇଠି ଠିଆ ହୁଅ।
କାଳି।
ଆଉ ଟିକେ ଶେଷ ଟାଇମରେ ବାପାଙ୍କୁ ମୁଣ୍ଡିଆ ମାରିଦିଏ।
ଶଳା, ମତେ ଲାଗୁଛି ଫିଲ୍ମ ଦେଖିଗଲା ଭଳିଆ ଲାଗୁଛି।
ହେଇ ହେଇ ବା, ବାପାଙ୍କୁ ଗୋଡ଼ ମିଳୁନି।
ଗୋଡ଼ ମିଳୁନି, ତା ମୁଣ୍ଡରେ ମୁଣ୍ଡିଆ ମାର।
ଦେଖି।
ହେଇ ହେଇ ବା, ବାପାଙ୍କ ଗୋଡ଼ ମୁଣ୍ଡ ମିଳୁନି।
ହଁ, ଶଳା, ତୁ ମୁଣ୍ଡିଆ ମାରିବା ଲୋକ, ମୁଣ୍ଡିଆ ମାରିବୁ, ଗୋଡ଼ ମିଳୁନି, ମୁଣ୍ଡ ମିଳୁନି। ଆରେ ବାପାଙ୍କର ଆଉ କଣ ଅଣ୍ଡାଳୁନୁ? ରାମ ନାମ ସତ୍ୟ, ରାମ ନାମ ସତ୍ୟ।
ଇଏ ଗୋବର ପାଣି ପକଉଛୁ ନା ରେକର୍ଡ ଡ୍ୟାନ୍ସ କରୁଛୁ?
ବୋଉ ପଚାରୁନ।
ହଁ, ବୋପାକୁ ପୋଡ଼ିକି ମାରିଦେବା, ଗୋଟେ ଟେନସନ ଯିବ। ବୋପା ବଞ୍ଚିଥିବ ଯେ ଖାଇବାକୁ ମାଗିବ। ଏରେ ପୁଅ, ତୋ ପାଖରେ ମୁଁ କି ଦୋଷ କରିଥିଲି ରେ? ଆରେ ତୋତେ ଜନ୍ମ କଲି, ବଡ଼ କଲି, ପାଠ ପଢେଇଲି, ବାହା କରିଲି, ମାଇପ ଆଣିଲୁ, ଶେଷରେ ଭଜା ଦି ଜଣ ଯାକ ମିଶି ମତେ ଜିଅନ୍ତା ପୋଡ଼ିଦେବାକୁ ମଶାଣିକୁ ନେଇଗଲ। ବାରେ ପୁଅ ବା, ହଁ, ଯା ହଉ ରେ ପୁଅ, କାମ ଖଣ୍ଡେ ତୁ କରିଛୁ ନା ଆଉ। ଆରେ ତମ ପାଖରେ ବୁଢାଟା କି ଦୋଷ କରିଥିଲା ରେ? ନହେଲେ ବୁଢାଟା ଅଧିକା ଅଧିକା ଖାଉଥିଲା। ଶଳା, ଇଏ କି ସାଂଘାତିକ ଜନ୍ତୁ ବେ! ବେ, ମୁଁ ବଞ୍ଚିଛି, ମତେ ନେଲେନି ମଶାଣିକି, ପେଟ୍ରୋଲ ଢାଳିକି ପୋଡ଼ିକି ମାରିଦେଲେ। ବାରେ ପୁଅ ବା। ହେଲେ ପୁଅ, ତୁ ଦଣ୍ଡା ବାଳକୁ ହେଲେ ମୁଁ ଡାହା ବାଳୁ ନା, ତୁ ଡାହା ଡାଳେ ଗଲେ ମୁଁ ପଥର ପଥର ଦେବି। ଖାଲି ଅପେକ୍ଷା କର, ମୁଁ କଣ କରୁଛି ଦେଖ।
ଲୋକ ସାର୍ ଶୀତରେ ଥରିଲେଣି, ମଶାଣି ଶୀଘ୍ର ପୁରା ଟାଙ୍ଗିଆ ଆଣିବୁ, କଞ୍ଚା କାଠ ଗୁଡ଼ା ପକେଇବାକୁ।
ଆଉ ଡେରି କରିବ କାମ ଯେତେ ଶୀଘ୍ର ଥବ।
କେକା ପାଇକିନା ନ ଆଇଲେ କା ପଇସା ନା ବାଡ଼େଇ। କା ପାଇକିନା।
ରାମ ନାମ ସତ୍ୟ, ରାମ ନାମ ସତ୍ୟ। ରାମ। ଏ ଧନୁଆ, ତୋ ବାପାଟା କଣ ହାଲକା ଲାଗୁଛି କି?
ହଁ। ଏ ଯୋଉ ମରିଯାଇଛି, କଣ ଓଜନ ଲାଗିବ?
ତୁ ଯୋଉ ଜନ୍ତୁଟାକୁ 15 ଦିନ ହେଲା ଖାଇବାକୁ ଦେଲୁ, ତା ପବନ ଫବନ ସବୁ ବାହାରି ଯାଇଛି। ରାମ ନାମ ସତ୍ୟ, ରାମ ନାମ।
ରୁହ ରୁହ ରୁହ, ସେଇଠି ଠିଆ ହୁଅ।
କାଳି।
ଆଉ ଟିକେ ଶେଷ ଟାଇମରେ ବାପାଙ୍କୁ ମୁଣ୍ଡିଆ ମାରିଦିଏ।
ଶଳା, ମତେ ଲାଗୁଛି ଫିଲ୍ମ ଦେଖିଗଲା ଭଳିଆ ଲାଗୁଛି।
ହେଇ ହେଇ ବା, ବାପାଙ୍କୁ ଗୋଡ଼ ମିଳୁନି।
ଗୋଡ଼ ମିଳୁନି, ତା ମୁଣ୍ଡରେ ମୁଣ୍ଡିଆ ମାର।
ଦେଖି।